କଳାହାଣ୍ଡି ଜିଲ୍ଲା ଥୁଆମୂଳ ରାମପୁର ଥାନା ଅଧୀନ ଥୁଆମୂଳ ଭଟାକୁଡ଼ା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ଜଣେ 10 ବର୍ଷର ଶିଶୁକୁ ଗୋଡ଼ାଇ ଗୋଡ଼ାଇ ନିର୍ମମ ଭାବେ ହତ୍ୟା କରିଥିବା ଅଭିଯୋଗ ସାମ୍ନାକୁ ଆସିଛି। ଏହି ଗ୍ରାମର ଘାସିରାମ ମାଝୀଙ୍କ 10 ବର୍ଷର ପୁଅ ଅନିଲକୁ ସେହି ଗ୍ରାମର ଜୟସିଂ ଜାନି ନାମକ ଜଣେ ବ୍ୟକ୍ତି ଟାଙ୍ଗିଆରେ ହାଣି ହତ୍ୟା କରିଥିବା ଘଟଣା ଥୁଆମୂଳ ରାମପୁର ଥାନାରେ ଅଭିଯୋଗ ହୋଇଛି। ଏଥିସହିତ ଘାସିରାମଙ୍କ ବଡ଼ ପୁଅ ଦେବାନନ୍ଦକୁ ମଧ୍ୟ ଧନୁ ତୀରରେ ଆକ୍ରମଣ କରି ତାର ଗୋଡ଼ରେ ଆହତ କରିଛି। ପରେ ଗ୍ରାମର ବୃଦ୍ଧ ତାମା ଜାନିଙ୍କୁ ମଧ୍ୟ ଆକ୍ରମଣ କରିଥିବା ଯୋଗୁଁ ସେ ମଧ୍ୟ ସାମାନ୍ୟ ଆହତ ହୋଇଥିବା ଅଭିଯୋଗ ହୋଇଛି। ଅଭିଯୋଗ ପରେ ଥୁଆମୂଳ ରାମପୁର ଥାନା ଅଧିକାରୀ ଗୋବିନ୍ଦ ମାଝୀ ଏବଂ ତାଙ୍କ ଟିମ୍ ଘଟଣାସ୍ଥଳରେ ପହଞ୍ଚି ଅଭିଯୁକ୍ତକୁ ଗିରଫ କରି ଥାନାରେ ଅଟକ ରଖି ପଚରାଉଚରା କରୁଛି। ଘଟଣାର ସମ୍ପୂର୍ଣ୍ଣ ତଥ୍ୟ ପାଇଁ ଭବାନୀପାଟଣାରୁ ସାଇଣ୍ଟିଫିକ୍ ଟିମ୍ ଭଟାଗୁଡ଼ା ଗ୍ରାମରେ ପହଞ୍ଚି ତଦନ୍ତ କରିବେ ବୋଲି ଥାନା ଅଧିକାରୀ ଶ୍ରୀ ମାଝୀ ସୂଚନା ଦେଇଛନ୍ତି।
ପିଲା ଦୁଇଟାକେ ଧରିକରି ସେ ବଡ଼ଟା ପିଲା ଥିଲା, ତାର ମା କାମ ଯାଇଥିଲା। ତାରପରେ ମୁଇଁ ବି ଗୁଣପୁର ଯାଇଥିଲି। ତାରପରେ ଏଇ ପିଲା ଝାଡ଼ା ଯିବି ବୋଇଲାକେ ଛାଡ଼ିଦେଲା ପରେ ଝାଡ଼ା ଯାଇକରି ଆସିବା ପିଲାକେ ଖେଦି ନେଇକରି ଏଇଟା ମାରିଛି।
ଆଚ୍ଛା, ତମର କେତେ ବର୍ଷର ଛୁଆ ଏଟା?
ଏଟା 10 ବର୍ଷ।
କାଁ ନାଁ ତାର ନଥିଲା?
ଅନିଲ ମାଝୀ।
ଅନିଲ ମାଝୀ ଥିଲା। କିଏ ମାରିଲା ଏଇଟା?
ଜୟସିଂ ମାଝୀ ମାରିছে।
କଳାହାଣ୍ଡି ଜିଲ୍ଲାରୁ ଲକ୍ଷ୍ମୀରଞ୍ଜନ ବାଗଙ୍କ ରିପୋର୍ଟ, ହେଡଲାଇନ୍ସ ଓଡ଼ିଶା।